ଯୋଗ୍ୟ ବର, ଭଲ ଘର ପାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ସେବାୟତ ପରିବାରର କୁନି କୁନି ଝିଅମାନଙ୍କୁ ନେଇ ଆରମ୍ଭ ହୋଇଛି ନିଆରା ପରମ୍ପରା ନେତ ପର୍ବ। ବାଜୁବନ୍ଧ, ବାହୁଟି, କଙ୍କଣ, ଚୁଡ଼ି, ମଥାମଣି, ହାରମାଳା, ଓଡ଼ିଆଣୀ ଆଦି ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରି ଦେବୀ ବେଶରେ ସୁସଜ୍ଜିତ ହୋଇଛନ୍ତି ଏମାନେ। ସାଜସଜ୍ଜା ସରିବା ପରେ କୁନି ଝିଅମାନେ ମାର୍କଣ୍ଡ ପୋଖରୀ ଯାଇ ସେଠାରେ ବୃନ୍ଦାବତୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସମୃଦ୍ଧ ପରମ୍ପରାର ସହର ଶ୍ରୀକ୍ଷେତ୍ରର ଏହି ଅନନ୍ୟ ପରମ୍ପରା ଆଶ୍ୱିନ ପ୍ରତିପଦାଠାରୁ ଆରମ୍ଭ ହୋଇଥାଏ। ସେବାୟତ ପରିବାରର 2.5 ବର୍ଷରୁ 10 ବର୍ଷ ବୟସ ମଧ୍ୟରେ କୁନି ଝିଅମାନଙ୍କୁ ନେଇ ଏହି ନେତକନ୍ୟା ଉତ୍ସବ ପାଳିତ ହୋଇଥାଏ।
ଶ୍ରୀମନ୍ଦିରରେ ଅନେକ ପ୍ରାଚୀନ ପରମ୍ପରା ରହିଛି, ଯୋଉଟା କି ଶ୍ରୀକ୍ଷେତ୍ରର ଗୋଟେ ସ୍ୱତନ୍ତ୍ରତା ବହନ କରେ। ତା ଭିତରୁ ନେତ ପିଲା ପରମ୍ପରା ହଉଛି ଅନ୍ୟତମ। ଏଇ ସମୟରେ ଶାରଦୀୟ ପୂଜା ଅବସରରେ ବା ଆମର ଖୁଦୁରୁକୁଣୀ ଯୋଉ କରନ୍ତି, ଜହ୍ନି ଆମର ଇଏ ପୂଜା, ଆଶ୍ୱିନ ମାସରେ ଯୋଉ ପୂଜା, ବୃନ୍ଦାବତୀ ପୂଜା କରନ୍ତି, ସେଇ ସମୟରେ ବ୍ରାହ୍ମଣ ସେବାୟତ ମାନଙ୍କ ଘରର ଯୋଉମାନେ ସବୁ ଛୋଟ ଝିଅମାନେ 2 ବର୍ଷ ବୟସରୁ ପ୍ରାୟ 11 ବର୍ଷ ବୟସର ଯୋଉ ଝିଅମାନେ, ତାଙ୍କୁ ସବୁ ଗୌରୀ ବୋଲି ସମ୍ବୋଧନ କରାଯାଇଥାଏ। ସେ ପିଲାମାନେ ଯାଆନ୍ତି ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ, ସେମାନେ ଗୋଟେ ସ୍ୱତନ୍ତ୍ର ପୂଜା କରନ୍ତି। ତାଙ୍କର ବୟସ୍କ ମହିଳା ମାନଙ୍କ ସହିତ ବା ତାଙ୍କ ମାମୁଁ ମାନଙ୍କ ସହିତ ତାଙ୍କ ତତ୍ତ୍ୱାବଧାନରେ ସେମାନେ ସବୁ ଯାଇଥାନ୍ତି। ଆଗୁଆ ସବୁ ପାଲିଙ୍କିରେ ଯାଉଥିଲେ, ଏଇନେ କିନ୍ତୁ ଯୁଗ ପରିବର୍ତ୍ତନ ହେଇଛି, ଏମାନେ ବର୍ତ୍ତମାନ ଏଇନେ ଅଟୋ ରିକ୍ସାରେ ଯାଉଛନ୍ତି। ସେମାନେ ସ୍ୱତନ୍ତ୍ର ଗୋଟେ ପୂଜା କରିବେ, ବିଭିନ୍ନ ପ୍ରକାର ସବୁ ସୁବର୍ଣ୍ଣ ଆଭୂଷଣରେ ସେମାନେ ସଜ୍ଜିତ ହେଇକିରି ମାହାରୀ ବେଶରେ ଯାଇଥାନ୍ତି। ଦେବଦାସୀ ପରମ୍ପରା ଯେମିତି ଜଗନ୍ନାଥ ସଂସ୍କୃତି ସହିତ ଏଇଟା ମଧ୍ୟ ଗୋଟେ ଜଡିତ। ସେମାନେ ଗୋଡ ମୁଦି, ବାଜୁବଟି, ବାହୁଟି, ତାପରେ ରତ୍ନ ଓଡିଆଣୀ, ସେବତୀ ଫୁଲ ମଥାରେ ତାଙ୍କର ବିଭିନ୍ନ ପ୍ରକାର ଲାଗିଥାଏ ସବୁ। ତାପରେ ନାକ ଉପରେ ମଧ୍ୟ ନାକ ଗୁଣା ପିନ୍ଧିଥାନ୍ତି, ଆଉ ହାରମାଳ ବିଭିନ୍ନ ପ୍ରକାର ପିନ୍ଧିଥାନ୍ତି। ଏମିତି ଅନେକ ପ୍ରକାର ସୁବର୍ଣ୍ଣ ଆଭୂଷଣ ସେମାନେ ପରିଧାନ କରିକିରି ସବୁ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ଗୌରୀ ପୂଜା କରିବାକୁ ଯାଇଥାନ୍ତି। ଆମର ଅଛି କଥା ଅଛି, ଜଗତଜନନୀ ମା ସୀତା ଠାକୁରାଣୀ ରାମଚନ୍ଦ୍ରଙ୍କୁ ପତି ରୂପେ ବରଣ କରିବା ପାଇଁକା କାତ୍ୟାୟନୀଙ୍କ ପୂଜା କରିଥିଲେ ବା ଗୌରୀ ପୂଜା କରିଥିଲେ। ସେମିତି ଦ୍ୱାପର ଯୁଗରେ ଗୋପୀମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ନିଜର ପତି ହିସାବରେ ପାଇବା ପାଇଁକା ସେମାନେ ମଧ୍ୟ କାତ୍ୟାୟନୀ ପୂଜା କରିଥିଲେ। ସେଇଭଳି ଭାବରେ ସାଧାରଣତଃ ସେବକ କୂଳର ଝିଅମାନେ ଅତ୍ୟନ୍ତ ଅଲିଅଳରେ ବଢିଥାନ୍ତି। ସେମାନଙ୍କର ଯୋଉମାନେ ପୁରୁଷ ବ୍ୟକ୍ତିମାନେ ସେମାନେ ମହାପ୍ରଭୁଙ୍କର ପାଳି ଖଟିଥାନ୍ତି ଏବଂ ଯୋଉମାନେ ଝିଅ ପିଲାମାନେ ସେମାନେ ପର ଘରକୁ ଯେହେତୁ ଶାଶୁ ଘରକୁ ଯାଇଥାନ୍ତି, ସେମାନଙ୍କର ମନରେ ତାଙ୍କ ବାପା ମା ତାଙ୍କର ଶୁଭ ମନାସିଥାନ୍ତି, ଯେମିତି ଆମ ଝିଅଟି ଅଲିଅଳି ହେଇକିରି ବଢୁଛି, ଆମ ଘରେ ଗେଲା ଦୁଲାରେ ବଢୁଛି, ସେମିତି ତାକୁ ଉପଯୁକ୍ତ ସ୍ୱାମୀ ଘର ପ୍ରାପ୍ତି ହଉ ଆଉ ତାକୁ ଉପଯୁକ୍ତ ଶାଶୁ ଶ୍ୱଶୁର ମିଳନ୍ତୁ, ଯାହା ଦ୍ୱାରା କି ତାର ପରବର୍ତ୍ତୀ ଜୀବନରେ ସିଏ ଅତ୍ୟଧିକ ଆମଠାରୁ ଦୂରକୁ ଗଲେ ମଧ୍ୟ ସିଏ ତାର ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ଯାପନ କରିବ। ସେଇଥିପାଇଁ ସେମାନେ ପୂଜା କରନ୍ତି, ବାଲୁକା ଶିବଲିଙ୍ଗ ସ୍ଥାପନ କରନ୍ତି ଏବଂ ଶଙ୍କର ଭଗବାନଙ୍କୁ ମଧ୍ୟ ପୂଜା କରନ୍ତି, ବୃନ୍ଦାବତୀଙ୍କୁ ମଧ୍ୟ ପୂଜା କରନ୍ତି, ତାପରେ ଗୌରୀ ପୂଜା କରନ୍ତି। ଏମିତି ଅନେକ ପୂଜା ସେମାନେ କରିଥାନ୍ତି। ବିଶେଷ କରି ଏଇ ଷଷ୍ଠୀ ଦିବସ ଠାରୁ ପୂଜା ଆରମ୍ଭ ହୁଏ ଏବଂ କୁମାର ପୂର୍ଣ୍ଣମୀ ବା ଦଶହରା ପୂର୍ବରୁ କେତେ ଲୋକ ଉଦଯାପନ କରିଥାନ୍ତି, ଆଉ କେତେକ କୁମାର ପୂର୍ଣ୍ଣମୀରେ ଉଦଯାପନ କରିଥାନ୍ତି। ତେଣୁ ଏଇ ଯୋଉ ପରମ୍ପରା, ଏଇଟା ହଉଛି ଶ୍ରୀକ୍ଷେତ୍ରର ଗୋଟେ ପ୍ରାଚୀନ ପରମ୍ପରା। ତେଣୁ ୟାର ମଧ୍ୟ ରହିଛି ଜଗନ୍ନାଥ ମନ୍ଦିର ସହିତ ମଧ୍ୟ ସମ୍ପର୍କ ରହିଛି। ତା ସହିତ ଆମର ରଜା ରାଜୁଡା ସମୟରେ ଯେମିତି ସବୁ ରହିଥିଲା ପରମ୍ପରା, ସବୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ଜଗନ୍ନାଥ ସଂସ୍କୃତି ସହିତ ଜଡିତ ପରମ୍ପରା, ଇଏ ଯଦିଓ ସବୁ ଗୁଡିକ ଆସ୍ତେ ଆସ୍ତେ କାଳର କରାଳ ଗତିରେ ସବୁ ଲୀନ ହବାକୁ ବସିଲାଣି, କିନ୍ତୁ ସେବକ ମାନଙ୍କ ଭିତରେ ଏଇ ଯୋଉ ନେତ ପରମ୍ପରା, ଏଇ ପରମ୍ପରାଟା ଆଜିକା ଦିନରେ ମଧ୍ୟ ଅକ୍ଷୁଣ୍ଣ ରହିଛି। ତେଣୁ ଏଇ ପରମ୍ପରା ଆମେ ଯୋଉଥିପାଇଁକା ଆମର ଶ୍ରୀକ୍ଷେତ୍ର ମାଟି ଧନ୍ୟ, ତେଣୁ ଆମେ ତାକୁ ଯେମିତି ସବୁବେଳେ ଉଜ୍ଜୀବିତ ରହିବ ସେ ଦିଗରେ ସତତ ଭାବରେ ଆମେ ଚେଷ୍ଟା କରିବା। ଏଇଟା ଗୋଟେ ଖୁବ ସୁନ୍ଦର ପରମ୍ପରା ଏବଂ ମହାପ୍ରଭୁଙ୍କର ଅନେକ ପରମ୍ପରା ଭିତରୁ ଇଏ ମଧ୍ୟ ସେବକ ଘରର ଯୋଉ କୁନି ଝିଅ ମାନଙ୍କର ଇଏ ଗୋଟେ ପରମ୍ପରା, ଏଇଭଳି ଭାବରେ ଏଇ ପରମ୍ପରା ରହିଛି।
ସେବାୟତ ଘରର ପୁଅମାନେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଉଥିବା ବେଳେ ଝିଅମାନେ ବାହା ହୋଇ ଅନ୍ୟ ଘରକୁ ଯାଇଥାନ୍ତି। ନିଜ ଘରେ ବେଶ୍ ଅଲିଅଳିରେ ବଢୁଥିବାରୁ ଆଗକୁ ଯେପରି ସେମାନେ ଉପଯୁକ୍ତ ବର ଓ ଘର ପାଇବେ, ସେ ନେଇ ହର ପାର୍ବତୀଙ୍କୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣମୀ ଦିନ ମାନସିକ ଗୁଆକୁ ବିସର୍ଜନ କରି ଚାନ୍ଦ ଉତ୍ସବ ପାଳନ କରିବାର ପରମ୍ପରା ରହିଛି। କୁନି କୁନି କୁଆରୀମାନଙ୍କୁ ଦେବୀ ସଦୃଶ ବେଶରେ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପୁରୀରୁ ସତ୍ୟନାରାୟଣ ରାଉତରାୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।